ଜୟ ଶ୍ରୀରାମ। ଆଜି ଆପଣମାନଙ୍କ ପାଇଁ ଗୋଟିଏ କମାଲ ଦମାଲ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆଜିଠୁ ଆଉ ପଣିକିଆ ଘୋଷିବା ପାଇଁ ପଡ଼ିବ ନାହିଁ।
अभी मजा आएगा ना भिड़ू।
1ରୁ 99 ପର୍ଯ୍ୟନ୍ତ ପଣିକିଆ ଅତି ସହଜରେ କେମିତି ଲେଖିପାରିବେ ଏବଂ କେମିତି ମନେ ରଖିପାରିବେ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଶିଖେଇବି। ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ। ଯିବା, ଭିଡ଼ିଓ ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଭିଡ଼ିଓରେ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛ ତାହେଲେ ସବସ୍କ୍ରାଇବ୍ କରିନେବେ। ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। କେତେ ଶିଖେଇବି? 99 ପର୍ଯ୍ୟନ୍ତ ପଣିକିଆ ଅତି ସହଜରେ କେମିତି ଲେଖିଦେଇ ପାରିବେ, ଗୋଟିଏ ଚମତ୍କାର ଟ୍ରିକ୍ ସହିତ ଆପଣମାନଙ୍କୁ ଶିଖେଇବି। ହଁ, ପ୍ରାୟତଃ ପିଲା 1ରୁ 9 ପର୍ଯ୍ୟନ୍ତ ପଣିକିଆ ଜାଣିଥାନ୍ତି ଆଉ ଏଇଟା ବେସିକ୍ ବି ଥାଏ। ହଁ, ଆଉ 10 ପର୍ଯ୍ୟନ୍ତ ସେଇଟା ବି ଜାଣନ୍ତି, କାହିଁକିନା 10 ପୁରା ସହଜ ଥାଏ ନା, 11 ମଧ୍ୟ ସହଜ ଥାଏ। ତ କେତେଠୁ ଆମର କଷ୍ଟ ଆରମ୍ଭ ହୁଏ? 12କ କହିବେ, 18କ କହିବେ, 25କ କହିବେ, 27କ କହିବେ, 45କ କହିବେ, 49କ କହିବେ। ତ ସେତିକି ବେଳେ କ'ଣ ଆମକୁ ଲେଖିବା ପାଇଁ ଡର ମାରେ, ହଁ ନା ନାହିଁ? ଡର ହୁଏ ନା ଲେଖିବା ପାଇଁ ବା କହିବା ପାଇଁ ହେଲେ ଡର ମାରେ ନା? ତ ସେଇ ଡରକୁ ଆଜି ମୁଁ ଦୂର କରିବି। ଗୋଟେ ପଣିକିଆ ନଉଛି। ତ କେତେକ ପଣିକିଆ ନବା? ତ 12 ପଣିକିଆ ବି ଟିକେ କଷ୍ଟ ଥାଏ, 12 ପଣିକିଆ ହିଁ ନଉଛି। 12 ପଣିକିଆ ମୁଁ ଲେଖୁଛି 1ରୁ 10 ଯାଏଁ। 12 ଏକେ 12, ଦୁଇ ଗୁଣେ ଲେଖି ନେଉଛି 12 ତିରିକି, 12 ଚଉ, 12 ପଞ୍ଚା, 12 ଚକ, 12 ସତା, 12 ଅଷ୍ଟା, 12 ନୂଆ, 12 ଦଶା। ତ ମୁଁ ଏବେ ଲେଖି ସାରିଛି। ତ ଏବେ ଦେଖ, ଏଇ ଟ୍ରିକ୍ ଆପ୍ଲାଏ କଲା ବେଳେ ଦୁଇଟା ଷ୍ଟେପ୍ ରହିଛି। କେତେଟା ଷ୍ଟେପ୍? ଦୁଇଟା ଷ୍ଟେପ୍ ରହିଛି। ତ ଦୁଇଟା ଷ୍ଟେପ୍ କ'ଣ ଶିଖିବା? ତ 12 ଏକ 12, ତ 12 ଏକ, 1 ସହିତ ଯେତେ ଗୁଣିବ ସେତିକି ନା, 12 ଏକ 12 ହିଁ। ତ ଦେଖ, ପ୍ରଥମ ଷ୍ଟେପ୍ କ'ଣ? 1 ସହିତ 2କୁ ଗୁଣିବ, 1 2 ଗୁଣେ 2। ଆଉ 2 ସହିତ 2କୁ ଗୁଣିବ, 2 ଦୁଗୁଣେ 4। ବୁଝିହେଲା ଏତିକି? 1 ସହିତ 3କୁ ଗୁଣ, 1 ତ୍ରିକି 3। ଆଉ 2 ସହିତ 3କୁ ଗୁଣ, 2 ତ୍ରିକି 6। 1 ସହିତ 4କୁ ଗୁଣ, 1 ଚାରିକୁ 4। 2କୁ 4 ସହିତ ଗୁଣ, 2 ଚଉ 8। 1କୁ 5 ସହିତ ଗୁଣ, 1 ପଞ୍ଚା 5। 2କୁ 5 ସହିତ ଗୁଣ, 2 ପଞ୍ଚା 10। 1କୁ 6 ସହିତ ଗୁଣ, 1 ଚକୁ 6, 2 ଚକ 12। 1 ସତା 7, 2 ସତା 14। 1କୁ 8 ସହିତ ଗୁଣ, 1 ଅଷ୍ଟା 8। 2କୁ 8 ସହିତ, 2 ଅଷ୍ଟା 16। 1କୁ 9 ସହିତ, 1 ନୂଆ 9। 2କୁ 9 ସହିତ, 2 ନୂଆ 18। 1କୁ 10 ସହିତ, 1 ଦଶା 10। 2କୁ 10 ସହିତ, 2 ଦଶା 20। ତ ମୁଁ ଏବେ ଲେଖି ସାରିଛି। ଏବେ ଦେଖ, 12 ଦୁଇ ଗୁଣେ, ସରି, 12 ଏକେ 12 ଠିକ ଅଛି, 12 ଦୁଇ ଗୁଣେ 24 ଠିକ ଅଛି, 12 ତିନିକି 36 ବି ଠିକ ଅଛି, 12 ଚଉ 48 ବି ଠିକ ଅଛି। 12 ପଞ୍ଚା 510 କି? ଆରେ ବାବା, ଏଇଟା ଭୁଲ। ଆରେ ବାବା, ଭୁଲ ହେଇନି, ଆମେ ଷ୍ଟେପ୍ 1 ହିଁ ଫଲୋ କରୁଛେ, ଏବେ ଷ୍ଟେପ୍ 2 ବାକି ଅଛି। ତ ଦେଖ, 2 ଚଉ 8 ଆସିଲା। ଯେତେବେଳେ ଗୋଟିଏ ସଂଖ୍ୟା ଆସିଲା, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ସେତିକି କିଛି ଅସୁବିଧା ହେଲା ନାହିଁ। ତ କେତେବେଳେ ଅସୁବିଧା ହେଲା ଆମକୁ? 2 ପଞ୍ଚା 10, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ସେତିକି ଆମକୁ କିଛି ଅସୁବିଧା ହେଲା। ହେଲେ ଏମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ କ'ଣ କରିବ? ଷ୍ଟେପ୍ 2 ଫଲୋ କରିବ। କେମିତି କରିବ ଦେଖ, ମାନେ 5 ଆସିଲା, ଯୋଉ 5 ଆଉ 1କୁ ଯୋଗ କରିବ, ବୁଝିହେଲା? ତ 5 1କୁ ଯୋଗ କଲେ କେତେ ଆସିବ? 6। ଏତିକି ବୁଝିଲ? ଯୋଉ ଲାଷ୍ଟ ନମ୍ବର ଥିବ ତ ଯେମିତିଟା ସେମିତି ଥିବ, ଆଉ କିଛି ଛେଡ଼ଛାଡ଼ କରିବନି, ଚେଞ୍ଜ କରିବନି, ନହେଲେ ଭୁଲ ହେଇଯିବ। ତ ବୁଝିହେଲା? ସେମିତି ଆକୁ ପ୍ଲସ୍ କର, 6 ଆଉ 1କୁ ପ୍ଲସ୍ କର, କେତେ ହବ? 7। ଆଉ 2 ଅଛି, 2କୁ ଯେମିତିକୁ ସେମିତି, ବୁଝିହେଲା ଏତିକି? ଆଉ 7 ଆଉ 1କୁ ପ୍ଲସ୍ କର, 8। 4କୁ 4 ଯେମିତିକୁ ସେମିତି। ଆଉ 8 ଆଉ 1କୁ ପ୍ଲସ୍ କର, କେତେ ହବ? 9। ଆଉ 6କୁ 6 ରହିଲା। ତାପରେ 9 ଆଉ 1କୁ ପ୍ଲସ୍ କର, କେତେ ହବ? 10। 8କୁ ଯେମିତିକୁ ସେମିତି ରହିଲା। 10 ଆଉ 20କୁ ଯୋଗ କରିବା, ତାହେଲେ କେତେ ଆସିବ?
20। ଏଇଟା ଆପଣମାନଙ୍କର ଆନ୍ସର। କେମିତି ଲାଗିଲା? ଭଲ ଲାଗିଲା ନା? ଆରେ ବାବା, ଲାଇକ୍ କର। ଲାଇକ୍ କାହିଁ କରୁନ? ଭଲ ଲାଗିଲା ନା? ଲାଇକ୍ କର। ତ ଯିବା, ଆମେ ଗୋଟେ ବଡ଼ ସଂଖ୍ୟା ଏଥର ନବା। ବଡ଼ ସଂଖ୍ୟା ନବା। ବଡ଼ ସଂଖ୍ୟା କେତେ ନବା କହିଲ? ମୁଁ ଆକୁ ଇରେଜ୍ କରିଦଉଛି। ହଁ, ଗୋଟେ ଯିବା, ଗୋଟେ ବଡ଼ ସଂଖ୍ୟା ନବା। ତ 43 into 1, 43 into 2, 43 into 3, 43 into 4, 43 into 5, 43 into 6, 43 into 7, 43 into 8, 43 into 9, 43 into 10। ମୁଁ ଲେଖି ସାରିଛି। ଏବେ ଟ୍ରିକ୍ 1 କ'ଣ ଜାଣିଛ ନା? ତ 43 1 ଯା 43 ଆଗ ନା। ଏବେ ଟ୍ରିକ୍ 1 କ'ଣ ସେଇଟା ଦେଖ। 4କୁ 2 ସହିତ ମଲ୍ଟିପ୍ଲାଏ କରିବ, 4 2 ଗୁଣେ 8, ବୁଝିହେଲା? ତାପରେ 3କୁ 2 ସହିତ ମଲ୍ଟିପ୍ଲାଏ କରିବ, 3 2 ଗୁଣେ 6, ବୁଝିଲ? ସେମିତି କର। 4 ତ୍ରିକେ 12, 3 3 ତ୍ରିକେ 9, 4 ଚଉ 16, 3 ଚଉ 12, 4 ପଞ୍ଚା 20, 3 ପଞ୍ଚା 15, 4 ଚକ 24, 3 ଚକ 18, 4 ସତା 28, 3 ସତା 21, 4 ଅଷ୍ଟା 32, 3 ଅଷ୍ଟା 24, 4 ନୁଆ 36, 3 ନୁଆ 27, 4 ଦଶା 40, 3 ଦଶା 30। ଏତିକି ବୁଝିପାରିଲ? ଏବେ ଆମର ସେକେଣ୍ଡ ଷ୍ଟେପ୍ ଫଲୋ କରିବ। ତ ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। କାହିଁକି ମାନେ ଲାଷ୍ଟ ସଂଖ୍ୟା ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠିରୁ ଆସିଛି ନା, ମାନେ 3 ଚଉ 12 ଆସୁଛି, ଏଠିଠୁ ଆସିଛି। ତ ଏବେ କ'ଣ କରିବା? ଆମର ସେକେଣ୍ଡ ଷ୍ଟେପ୍ କ'ଣ? 16 ଆଉ 1କୁ ଆମେ ଯୋଗ କରିବା। 16 କାହାକୁ? 1କୁ ଯୋଗ କଲେ କେତେ? 17। 2କୁ ଯେମିତିକୁ ସେମିତି ରହିଲା। ଏତିକି ବୁଝିଲ ନା? ତାପରେ 20 ଆଉ 1କୁ ଯୋଗ କର। 1କୁ କଲେ 21, ଆଉ 5କୁ ଯେମିତିକୁ ସେମିତି ରହିଲା। ଆଉ 24 ଆଉ 1କୁ ଯୋଗ କର, କେତେ? 25। 8କୁ 8 ରହିଲା। ଏବେ କାହା ସହିତ ଯୋଗ? 28 ଆଉ 2କୁ ଯୋଗ କର, କେତେ? 30, ଆଉ 1କୁ ଯେମିତିକୁ ସେମିତି ରହିଲା। ଏବେ 32 ଆଉ 2କୁ ଯୋଗ କର। 32 ଆଉ 2କୁ ଯୋଗ କର, କେତେ ହବ? 34। 34 ଆଉ 4କୁ 4, ଯେମିତିକୁ ସେମିତି। ଏବେ 36 ଆଉ 2କୁ ଯୋଗ କର, କେତେ? 38। ଆଉ 7କୁ 7 ଯେମିତିକୁ ସେମିତି ରହିଲା। ବୁଝିଲା ଏତିକି? ଆଉ ଲାଷ୍ଟ ରହିଲା 40 ଆଉ 3କୁ ଯୋଗ କଲେ କେତେ? କେତେ? 430। ଏଇଟା ହେଇଗଲା ଆପଣମାନଙ୍କ ଠିକ କରେକ୍ଟ ଆନ୍ସର। ମଜା ଆସୁଛି ଭିଡ଼ିଓ? ଆରେ ମଜା ଆସୁଛି ନା? ହେଲେ ଗୋଟେ ଲାଇକ୍ କରବା ଆଉ ସବସ୍କ୍ରାଇବ ବି କରିନବ, ହଁ, ଆଉ ସେୟାର ବି କରିନବ। ତ ଯିବା, ଏତିକି ବୁଝିଲା। ତ ଆଉ ଗୋଟେ ବଡ଼ ସଂଖ୍ୟା ନବା। ତ ଆଉ ଗୋଟେ ମୁଁ ଗୋଟେ ପଣିକିଆ ଲେଖି ସାରିଛି, ଆକୁ ଆମେ ଏବେ ସଲ୍ଭ କରିବା। 83 1 ଯା 83 ହିଁ ହବ, ଯେତିକି 1 ସହିତ ଯେତେ ଗୁଣିଲେ ସେତିକି। ତ ଆମର ଏବେ ଷ୍ଟେପ୍ 1 କ'ଣ? ଆମର 8କୁ 2 ସହିତ ଗୁଣିବା। 8 2 ଗୁଣେ 16, ଆଉ 3କୁ 2 ସହିତ ଗୁଣିବା, 3 2 ଗୁଣେ 6। ଏତିକି ବୁଝିଲ? ସେମିତି ଆକୁ କର। 8 ତ୍ରିକି 24, 3 ତ୍ରିକି 9, 8 ଚଉ 32, 3 ଚଉ 12, 8 ପଞ୍ଚା 40, 3 ପଞ୍ଚା 15, 8 ଚକ 48, 3 ଚକ 18, 8 ସତା 54, 3 ସତା 21, 8 ଅଷ୍ଟା 64, 3 ଅଷ୍ଟା 24, 8 ନୁଆ 72, 3 ନୁଆ 36, ସରି, 3 ନୁଆ 7, 3 ନୁଆ 27, 8 ଦଶା 80, 3 ଦଶା 30। ତ ଏବେ ଆମର ସରିଲା। ଏବେ ଆମର ଷ୍ଟେପ୍ ଆମେ ଫଲୋ କରିବା। ମାନେ କୋଉ ପାଖଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା ଆମର, ଏଇ ପାଖଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। 3 ତିରିକି 9, ମାନେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଛି। ମାନେ ଏଇଟା ବି ରାଇଟ୍ ଅଛି, ଏଇଟା ବି ରାଇଟ୍ ଅଛି, ଏଇଟା ବି ରାଇଟ୍ ଅଛି। ବାକି ଏଇଟା ଆମକୁ ଏବେ ରାଇଟ୍ କରିବାର ଅଛି। ତ ଏବେ କ'ଣ କରିବା? ତ ଆମେ ଏବେ ଯୋଗ କରିବା। କାହା କାହାକୁ? 1 ଆଉ 32କୁ ଆମେ ଏବେ ଯୋଗ କରିବା। 32 ଆଉ 1କୁ ଯୋଗ କଲେ କେତେ ହବ? 33। ଆଉ ଯୋଉ ଲାଷ୍ଟ 2 ଅଛି, 2କୁ 2 ରହିବ। ବୁଝିହେଲା? ସେମିତି 40 ଆଉ 1କୁ ଯୋଗ କର, କେତେ ଆସିବ? 41। ଆଉ 5କୁ 5 ରହିଯିବ। ଆଉ ଏବେ କ'ଣ କରିବ? 48 ଆଉ 1କୁ ଯୋଗ କର, କେତେ ଆସିବ? 49। ଆଉ 8କୁ ଯେମିତିକୁ ସେମିତି ରହିଯିବ। ଏବେ 56 ଆଉ 2କୁ ଯୋଗ କର, ଯୋଗ କଲେ କେତେ ଆସିବ? 58। ଆଉ 2 ଯେତେ ରହି ଆଉ 1 ଯେତେ ରହିଥିଲା, 1କୁ 1 ରହିଗଲା। ଏତିକି ବୁଝିହେଲା? ଆଉ ତାପରେ ଆମର କାହାର ସହିତ? 64କୁ ଆଉ 2 ସହିତ ଯୋଗ କର। ଯୋଗ କଲେ କେତେ ଆଇବ? 66। ଆଉ 4କୁ 4 ରହିଲା। ଆଉ 72କୁ ଆଉ 2କୁ ଯୋଗ କର, ଯୋଗ କଲେ କେତେ ଆସିବ? 74। ଆଉ 7କୁ 7 ଯେମିତିକୁ ସେମିତି ରହିଲା। 80 ଆଉ 3କୁ ଯୋଗ କର, ତ 83। ଆଉ ଯେଉଁ ଶୂନ ଥିଲା, 83ର ପଣିକିଆ ମଧ୍ୟ ସମାଧାନ ହେଇଯାଇଛି। ଏଇ ମେଥଡ଼ରେ 99 ପର୍ଯ୍ୟନ୍ତ ପଣିକିଆର ଆପଣମାନେ ସମାଧାନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏମିତିଆ ସୁନ୍ଦର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।